ଗ୍ୟାସ ସିଲିଣ୍ଡର ପାଇବାକୁ କେନ୍ଦୁଝର ସହରବାସୀ ହୀନସ୍ତା ହେଉଛନ୍ତି। ନେତା ପ୍ରଶାସନର ଦେଖା ନାହିଁ। କେନ୍ଦୁଝରରେ ଯେତେ କହିଲେ ବି ସବୁ ଠିକ୍ ନାହିଁ। ଗ୍ୟାସ ସିଲିଣ୍ଡର ଯୋଗାଣ ଲାଗି ଗାଡ଼ି ଠିକ୍ ସମୟରେ ଯାଉନଥିବାରୁ ଗ୍ୟାସ ଗୋଦାମ ସାମ୍ନାରେ ଲୋକେ କାମଧନ୍ଦା ଛାଡ଼ି ବାଧ୍ୟ ହୋଇ ଭିଡ଼ କରୁଛନ୍ତି। ଏପରିକି କିଛି ଗୃହିଣୀ ମା ଗ୍ୟାସ ସିଲିଣ୍ଡର ସ୍କୁଟରରେ ଲଦି ସେଠାରେ ଗରମରେ ଧାଡ଼ି ଦେଇଛନ୍ତି। ପ୍ରଶାସନର ସବୁ ଠିକ୍, ତେଣୁ ମିଥ୍ୟା ପ୍ରମାଣିତ ହେଉଛି। ଲୋକେ ସେଠାରୁ ନିଜେ ଗ୍ୟାସ ସିଲିଣ୍ଡର ଆଣୁଥିଲେ ମଧ୍ୟ ଗାଡ଼ି ଖର୍ଚ୍ଚ କଟାଯାଉନି। ଗୋଟେ ବଦଳରେ ଅନ୍ୟ ଗ୍ୟାସ ଏଜେନ୍ସିକୁ ବିତରଣ ଲାଗି ଦେବା ତେଣୁ ଫଳପ୍ରଦ ହେଇନି, ଯାହାଲାଗି ପ୍ରଶାସନ ପୁଣି ବିକଳ୍ପ ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହେଉଛି। ଏଚପି ଗ୍ୟାସର ବ୍ରହ୍ମେଶ୍ୱର ଏଜେନ୍ସି ଲୋକଙ୍କ ସେବା ଯୋଗାଇ ପାରିଲାନି ବୋଲି ଏବେ ଯୋଡ଼ାତାରିଣୀ ଏଜେନ୍ସିକୁ ବିତରଣ ଲାଗି ଦିଆଯାଇଛି, କିନ୍ତୁ ସେହି ସଂସ୍ଥା ବିଫଳ ହୋଇଥିବା ଦେଖାଯାଇଛି। ଲୋକେ ଖରାତରାରେ ଗ୍ୟାସ ଏଜେନ୍ସି ସାମ୍ନାରେ ପଡ଼ି ରହୁଥିବାରୁ ସେଠାରୁ ଜିଲ୍ଲା ପ୍ରଶାସନ ଗୋଦାମକୁ ସହର ପାଖକୁ ପୂର୍ବପରି ମାଇନିଂ ଗ୍ୟାସ ଗୋଦାମକୁ ଉଠାଇ ଆଣି ଜିଲ୍ଲା ଯୋଗାଣ ବିଭାଗ କାର୍ଯ୍ୟାଳୟରେ ମାଧ୍ୟମରେ ଉପଭୋକ୍ତାଙ୍କୁ ଗ୍ୟାସ ସିଲିଣ୍ଡର ସୁବିଧାରେ ଯୋଗାଇ ଦେବାକୁ କେନ୍ଦୁଝର ନାଗରିକ ମଞ୍ଚ ପକ୍ଷରୁ ଦିଲ୍ଲୀପ କୁମାର ସାହୁ ଦୃଢ଼ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସଠିକ ନ୍ୟୁଜ୍ ଓଡ଼ିଶା।